ବାପା, ମା, କାକା, କାକି ସମସ୍ତେ ବାହା ଦେବାକୁ ଚାହୁଁଥିଲେ। ତାପରେ ମୁଁ ମନା କଲି। ତାପରେ ମୋତେ ମାରତେ ଖୋଜିଲେ, ଠୁକିଲେ। ତାପରେ ମୁଁ ଦିଦିକୁ ଫୋନ୍ କଲି, ଦୀପିକା ଦିଦିକୁ। ତାପରେ ସେମାନଙ୍କୁ କହିଲି କି ମୋତେ ବାହା ଦେଇ ଦେଉଛନ୍ତି ଜବରଦସ୍ତି। ତାପରେ ସେମାନେ ଆସିଲେ ତା ଘୁରି ଦିନ, ତାପରେ ମୋତେ ନେଇଗଲେ। ତାପରେ ମୋ ବାପା ମାଆ ପୁରା ରାଗି ଯାଇଥିଲେ। ତାପରେ ମୁଁ ଗଲି ଦିଦି ଘରେ ରହିଲି। ତାପରେ ମୁଁ ଦିଦି ଘରେ ରହୁଛି ରାଇରଙ୍ଗପୁର। ମୁଁ ଦିଦି ଘରେ ରହୁଛି ରାଇରଙ୍ଗପୁରରେ, ପୁନାପାଣିରେ। ସେମାନେ ବୁଝୁନାହାନ୍ତି। ତାପରେ ମୁଁ ପରେ କହିଲି କି ବାହା ହେବାକୁ ଚାହୁଁନି, ମୁଁ ପାଠ ପଢ଼ିବି। ତାପରେ ସେମାନେ ପରେ କିଛି ସମୟ ପରେ ଚୁପ୍ ଥିଲେ। ତାପରେ କିଛି ଦିନ ପରେ ସେମାନେ ବି ରାଜି ହେଲେ, ପାଠ ପଢ଼ିବେନି କହିଲେ। ନା, ଆସିଥିଲେ, କହୁଥିଲେ ଘରକୁ କେବେ ଯିବ? ମୁଁ କହୁଛି ଏଇଟା ଯିବିନି, ପରେ ଯିବି।
ମୁଁ ହଷ୍ଟେଲରେ ପଢ଼ୁଥିଲି। ତାପରେ ମୋ ବାପା ମା ବାହାଘରକୁ ଠିକ୍ କରିଦେଇଥିଲେ। ତାପରେ ବାହାଘର କରିଦେବାରୁ ମୁଁ ସିଡିପିଓଙ୍କୁ କହି ମୋ ବାହାଘରକୁ ବନ୍ଦ କରିଦେଇଥିଲି। ଆଉ ମୁଁ ଆଗକୁ ପଢ଼ିବାକୁ ଚାହୁଁଥିଲି, ଆଉ ମୋ 18 ବର୍ଷ ବି ହେଇନଥିଲା। ସେଇଥିପାଇଁ ମୁଁ ସିଡିପିଓମାନଙ୍କୁ କହି ମୁଁ ଆଗକୁ ପଢ଼ିବି ବୋଲି କହିଲି। ତାର ସେମାନେ ମୋ ଠିକ୍ କରିଦେଲେ। ସେଦିନ ସାର୍ ମୁଁ ହଷ୍ଟେଲରେ ଥିଲି। ତାପରେ ବାପା ମା ଘରେ ଠିକ୍ କରିଦେଇଥିଲେ। ତାପରେ ମୋତେ ଆଣିବା ପାଇଁ ଯାଇଥିଲେ, ଆଣିକି ବାହାଘର କରିଦେଲେ। ତାପରେ ମୁଁ ଜାଣିନଥିଲି। ତାପରେ ବାହାଘର କରିଦେଲେ। ତାର ସେଠି ମୁଁ ତ ଆଗକୁ ପଢ଼ିବାକୁ ଚାହୁଁଥିଲି, ଆଉ 18 ବର୍ଷ ବି ହେଇନଥିଲା। ସେଇଥିପାଇଁ ମୁଁ ସିଡିପିଓମାନଙ୍କୁ କହି ମୋ ବାହାଘରକୁ ବନ୍ଦ କରାଇଲି। ଆଉ ଆଗକୁ ପଢ଼ିବାକୁ ମୁଁ ଜାରି ରଖିଛି, ଏବେ ପଢ଼ୁଛି। ସେମାନେ ତାଙ୍କ ଘରେ ଆଉ ଜଣଙ୍କୁ ବାହା ହେଇ ସେ ଘରେ ଅଛନ୍ତି।
ପ୍ରଥମ କରିକି ଆମେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆମର ଜାରି ରହୁଛି ସମସ୍ତଙ୍କର ମିଳିତ ପ୍ରୟାସରେ। ଯେମିତିକି ଆମର ଟୋଲ୍ ଫ୍ରି ନମ୍ବର 1098 ଆମର ଚାଇଲ୍ଡ ଲାଇନ୍ ଅଛି। ଯଦି କେତେବେଳେ ବି କୌଣସି ଯେତେବେଳେ କୌଣସି ଝିଅ ଉପରେ ନିର୍ଯାତନା କେଉଁଠି ହେଉଛି, ତାହେଲେ ସେଥିରେ ଆମକୁ ସୂଚନା ଆସୁଛି ଏବଂ ସୂଚନା ଆସିଲା ପରେ ସବୁ ଡିପାର୍ଟମେଣ୍ଟର ସହଯୋଗରେ ସେ କିଭଳି ଭାବରେ ଆମେ ତାକୁ ଦୂରୀ କରିପାରିବୁ, ଆମେ ତା ପାଇଁକି କାମ କରୁଛୁ। ତାପରେ ହେଉଛି ଆମର ଝିଅମାନେ, ଆମର ଯେଉଁମାନେ ଆଜି ଦେଖିଥିବେ, ଆମର ଯେଉଁ 11 ଜଣ ଝିଅ ଯେଉଁମାନେ କି ନିଜେ କହିଛନ୍ତି ଆମେ ବାଲ୍ୟ ବିବାହ ତାଙ୍କ ପରିବାର କରାଉଥିଲେ, ସେମାନେ ମନା କରିଛନ୍ତି ଆମେ ବାଲ୍ୟ ବିବାହ କରିବୁ ନାହିଁ ଏବଂ ତାଙ୍କର ପାଠପଢ଼ା ମଧ୍ୟ ଜାରି ରଖିଛନ୍ତି। ଏବଂ ସେଇ ଝିଅମାନଙ୍କୁ ନେଇକି ଆମ ପ୍ରଶାସନ ଏକ ଗ୍ରୁପ୍ ତିଆରି କରିଛି। ସେ ଗ୍ରୁପ୍ର ନାଁ ଆମେ ସ୍ୱୟଂ ସିଦ୍ଧା ଦେଇଛୁ ଏବଂ ସେମାନେ ନିଜେ ସଚେତନ ହେବା ସହିତ ତାଙ୍କର ଯେଉଁ ପିଅର ଗ୍ରୁପ୍କୁ ମଧ୍ୟ ସେମାନେ ବୁଝାଉଛନ୍ତି ଯେ ନାଇଁ, ଆମେ ନିଜେ ବାହା ହେବାନି ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ କହିବାନି ଯେ ଯେଉଁ ପ୍ରାପ୍ତବୟସ୍କ ପୂର୍ବରୁ ବାହା ନ ହେବା ପାଇଁ। ଏବଂ ତାଙ୍କର ପାଠପଢ଼ା ଯଦି କାହାର ସାହାଯ୍ୟ ଦରକାର ହେଉଛି ମଧ୍ୟ ଆମେ କିଭଳି ଭାବରେ ସେମାନେ ଆଗକୁ ଯିବେ ତା ପାଇଁ ମଧ୍ୟ ଆମେ ନିଜର ସାହାଯ୍ୟ ଆମେ ଜାରି ରଖିଛୁ।
କଲେଜ ଯାଇଥିଲି, ତାପରେ ଶେଷରେ ପ୍ରସ୍ତାବ ଆସିଥିଲା, ଘରକୁ ଆସିଥିଲେ ପୁଅମାନେ। ତାପରେ ମୁଁ ଆସିଲି କଲେଜରୁ, ତାପରେ କହୁଛନ୍ତି ତୋତେ ଦେଖିବା ପାଇଁ ଆସିଛନ୍ତି। ବାପା ମାନେ ମୋତେ କହିଲେ। ତାପରେ ମୁଁ ମନା କଲି ବାପା ମାଆଙ୍କୁ। ମୁଁ କହିଲି ମୁଁ ପଢ଼ିବି, +2 ସେକେଣ୍ଡ ଇୟର୍ଟା ଫାଇନାଲ୍ କରିଦେବି। ହେଲେ ବି ମାନୁନଥିଲେ, କହୁଥିଲେ ବାହା ହେଇଯା, ଭଲ ପ୍ରସ୍ତାବଟା ଆସିଛି। ତାପରେ ମୁଁ ମନା କଲି, ହେଲେ ବି ଶୁଣିଲେନି। ତାପରେ ମୁଁ ମୋ ସାଙ୍ଗମାନଙ୍କୁ କହିଲି ମୋତେ ବାହା କରିଦେବେ। ତାପରେ ଅଙ୍ଗନବାଡ଼ି ଦିଦି ଜାଣିଲା। ତାପରେ କହିଲେ କି ତ 18 ବର୍ଷ ହେଇଛି? ତାପରେ ମୁଁ କହିଲି କି ନା, ହେଇନି। ତାପରେ କହିଲେ ଏବେ ତ ବାଲ୍ୟ ବିବାହ ଚାଲିଛି, 18 ବର୍ଷ ହେଇନ କରି ହେଲେ ବି ବାହା ଦେଉଛନ୍ତି। ତାପରେ ବାପା ମାଆଙ୍କୁ ବୁଝେଇଲେ। ତାପରେ ବାପା କହୁଛନ୍ତି କି ବାହା ଦେଇଦେବା, ଭଲ ପ୍ରସ୍ତାବଟା ଆସି। ତାପରେ ମୁଁ କହିଲି ମୁଁ ବାହା ହେବିନି, ମୁଁ ପଢ଼ିବି। ତାପରେ ବାପା ମା ରାଜି ହେଲେ ତାହେଲେ। ତାପରେ କହୁଛନ୍ତି ଠିକ୍ ଅଛି, ତୁ +2 ସେକେଣ୍ଡ ଇୟର୍ ଫାଇନାଲ୍ କର, ତାପରେ ବାହାଘର ଠିକ୍ ହେବ।
ଆଜି ଆମେ ଜାତୀୟ ଶିଶୁ କନ୍ୟା ଦିବସ ପାଳନ କରୁଛୁ ଏବଂ ଆଜି ଦିନରେ ଆମ ସମାଜରେ, ଆମ ପରିବାରରେ, ଆମ ରାଷ୍ଟ୍ରରେ ଝିଅମାନଙ୍କର ଯେଉଁ ଯୋଗଦାନ ରହୁଛି, ତାକୁ ଆଜି ଆମେ ସେଲିବ୍ରେଟ୍ କରୁଛୁ। ଏବଂ ଆଜି ଆମେ 200ରୁ ଉର୍ଦ୍ଧ୍ୱ ଗାଁକୁ ବାଲ୍ୟ ବିବାହ ମୁକ୍ତ ଆମେ ଘୋଷଣା କରିଛୁ। ଆଣ୍ଡ ତା ଆଗରୁ ବି ଆମେ 20ଟା ଗାଁକୁ କରିଥିଲୁ, ଆଜି 200ରୁ ଉର୍ଦ୍ଧ୍ୱ ଗାଁକୁ କରାହେଇଛି। ତିନିଟା ପଞ୍ଚାୟତ ମଧ୍ୟ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଆମେ ଘୋଷଣା କରିଛୁ। ଏବଂ ଆମ ଜିଲ୍ଲା ପାଇଁ ଆମେ ଟାର୍ଗେଟ୍ ରଖିଛୁ କି 2 ବର୍ଷ ଭିତରେ ଆମେ ପୁରା ଜିଲ୍ଲାକୁ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଆମେ ଘୋଷଣା କରିପାରିବା, କି ପୁରା ଜିଲ୍ଲାରେ କୌଣସି ଜାଗାରେ ଚାଇଲ୍ଡ ମ୍ୟାରେଜ୍ ଆମେ ଆଲାଉ କରିବା ନାହିଁ। ଏଇ ଯେଉଁ ଅଭିଯାନ ଅଛି, ଏଥିରେ ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଏଥିରେ ପୁରା ଜିଲ୍ଲାରେ ଡ୍ରାଇଭ୍ ନିଆଯିବ, ବିଭିନ୍ନ ପ୍ରକାରର ଆୱେରନେସ୍ ପ୍ରୋଗ୍ରାମ କରାଯିବ, ପ୍ୟାରେଣ୍ଟସ୍ ମାନଙ୍କୁ ସେନ୍ସିଟାଇଜ୍ କରାଯିବ, ଝିଅମାନଙ୍କୁ ସେନ୍ସିଟାଇଜ୍ କରାଯିବ। ଆଣ୍ଡ ମୁଁ ଆଶା କରୁଛି କି ପୁରା ଜିଲ୍ଲାବାସୀଙ୍କ ସହଯୋଗରେ, ତାଙ୍କ ପାର୍ଟିସିପେସନରେ ଏଇ 2 ବର୍ଷର ଯେଉଁ ଟାର୍ଗେଟ୍ ଆମେ ରଖିଛୁ, ସେଥିରେ ନିଶ୍ଚୟ ଭାବରେ ଆମେ ମୟୂରଭଞ୍ଜ ଜିଲ୍ଲାକୁ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଆମେ ଏନ୍ସିଓର କରିପାରିବୁ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।